ହନିଟ୍ରାପ୍ ମାମଲାରେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସୁଛି। ଆଉ ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି ଶ୍ରଦ୍ଧାଞ୍ଜଳି। ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ପ୍ରାୟ 14 ଘଣ୍ଟା କାଳ ଜେରା କରିଥିଲା ଇଡି। ଆଉ ସେହି 14 ଘଣ୍ଟା ଭିତରେ ଅର୍ଚ୍ଚନାର ଅନେକ ଗୁମର ଖୋଲିଦେଇଛି ଶ୍ରଦ୍ଧାଞ୍ଜଳି। ପ୍ରଥମେ ତ କିଛି ନ କହି କଇ କଇ ହୋଇ କାନ୍ଦୁଥିଲା ଶ୍ରଦ୍ଧାଞ୍ଜଳି, କିନ୍ତୁ ତାକୁ ସହଜରେ ଛାଡ଼ିନଥିଲା ଇଡି। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଶ୍ରଦ୍ଧାଞ୍ଜଳିକୁ ଘାଇଲା କରିଦେଇଥିଲା ଇଡି। ଆଉ ନ କହି ନ କହି ଅନେକ କିଛି କହିଦେଇଥିଲା ଅର୍ଚ୍ଚନାର ସହଯୋଗୀ ତଥା ହନିଟ୍ରାପ୍ ମାମଲାର ଚଢ଼େଇ ଶ୍ରଦ୍ଧାଞ୍ଜଳି। ତେବେ ଏ ପୁରା ଘଟଣାରେ ସେ ମଧ୍ୟ ଜଣେ ଅଭିଯୁକ୍ତ। ଆଉ ଏକଥା ଭାବି କାନ୍ଦି ପକାଉଥିବା ଜଣାପଡ଼ିଛି। ତ୍ରିକୋଣିଆ ଜେରା ବେଳେ ଶ୍ରଦ୍ଧାଞ୍ଜଳି କିଛି କଥା ପେଟରେ ରଖି କିଛି ସତ କହିଥିବା ବେଳେ ଅକ୍ଷୟ ପରିଜା କିନ୍ତୁ ସବୁ ସତ କଥା କହିଥିବା ଜଣାପଡ଼ିଛି। ତାଙ୍କୁ କେଉଁଭଳି ବ୍ଲାକମେଲ କରାଯାଇ ଟଙ୍କା ମଗାଯାଉଥିଲା, ସବୁ ରୋକଠୋକ ଭାବେ କହିଛନ୍ତି। କିପରି ଅର୍ଚ୍ଚନା ସହ ତାଙ୍କ ଦେଖା ହେଲା ଆଉ ସମ୍ପର୍କ ସ୍ଥାପନ ହେଲା, ସେ ସବୁ ଇଡି ଆଗରେ କହିଛନ୍ତି ପରିଜା। ଆଉ ଏଭଳି ଘଟଣାରେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ଯୋଜନା ଚଳାଇଛି ଇଡି। ଆଜି ପ୍ରଡକ୍ସନ ରିମାଣ୍ଡ ଆବେଦନ ପାଇଁ ପ୍ରସ୍ତୁତି କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଇଡି ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ ଜେରା କରିବ। ତେବେ ଏହି ମାମଲାରେ ଏବେ ଶ୍ରଦ୍ଧାଞ୍ଜଳିର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଶ୍ରଦ୍ଧାଞ୍ଜଳି ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଅକ୍ଷୟ ପରିଜାଙ୍କ ନାଁରେ ଅଭିଯୋଗ କରିଥିଲେ। ହେଲେ କୌଣସି ମତେ ଏହି ମାମଲା ଚାପି ହୋଇଯାଇଥିଲା। ମାମଲା ଚାପି ହୋଇଯିବା ପଛରେ କାହାର ହାତ ରହିଛି, ତାହା ଏବେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।